ଆମେ ଆସିଥିଲେ ବୁଲିବା ପାଇଁ ତପୋବନ।
ଯାଉଛି ଏ ଯୋଉ ଆମର ଏଠିକି ହାତୀ ହଗିଛି।
ରହୁଛନ୍ତି ତିନି ଜଣ।
କେତେବେଳେ 3, କେତେବେଳେ 5, କେତେବେଳେ 10, କେତେବେଳେ।
କୋଉଠି କୋଉଠି?
ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ଜଗା ବଳିଆ।
ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଜଗନ ଢେଙ୍କାନାଳିଆ। ଆଜି ଆମେ ଆସିଥିଲେ ବୁଲିବା ପାଇଁ ତପୋବନ। ଆଉ କେମିତି ତପୋବନ ଜର୍ଣ୍ଣିଟା ରହିଲା ସେଟା ଆମେ ଟୋଟାଲ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଇଟା ଦେଖେଇଦେବି ଟିକେ ସବୁଆଡ଼େ ବୁଲେଇକି। ତ ବହୁତ ବଢ଼ିଆ ହେଇଛି ଭିଉ। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଚାଲ, ଆଗକୁ ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ମଜା, ବହୁତ ଏନ୍ଜୟ ହେଇଛି। Let's go. ଆଜି ଆମେ ଆସି ପହଞ୍ଚି ଯାଇଛୁ ସାଇ ଆଶ୍ରମ, ଯେଉଁଟାକି ତାର ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଲିଣି। ମୋ ସହିତ ଅଛନ୍ତି ବର୍ତ୍ତମାନ ମିଷ୍ଟର ଆକା। ତ ୟା ପ୍ରିଭିୟସ୍ ଭିଡ଼ିଓଟା ତ ବହୁତ ମସ୍ତି ହେଇଥିଲା, ତ ଏଇ ଭିଡ଼ିଓଟାରେ ମଧ୍ୟ ବହୁତ ମସ୍ତି ହେବ। ଆମେ ଆଜି ଯିବା ଯେଉଁଟାକି ତପୋବନ। ତ ଏଇଟା ବର୍ତ୍ତମାନ ଅଛି ସାଇ ଆଶ୍ରମ। ତ ଏଇକର ସାଇଡ଼୍ ହେଉଛି କପିଳାସ, ଆଉ ସେ ଜଷ୍ଟ ସିଧା ସିଧା ଆଗକୁ ଗଲେ ଆମେ ପାଇପାରିବା ତପୋବନ। ତ ବର୍ତ୍ତମାନ ସାଇ ଆଶ୍ରମ ଆମେ ଆସିଥିଲୁ ଦର୍ଶନ କରିବାକୁ, ଯେଉଁଟାକି ଆମେ ଅଲରେଡ଼ି ସାଇ ଆଶ୍ରମର ଭିଡ଼ିଓ ମୁଁ ପକାଇ ସାରିଲିଣି। ବର୍ତ୍ତମାନ ଆମେ ଯିବା କୋଉଠି? ତପୋବନ। ବର୍ତ୍ତମାନ ମୋ ସହିତ ଡ୍ରାଇଭିଂରେ ଅଛନ୍ତି ମିଷ୍ଟର ଆକା। ଷ୍ଟାର୍ଟ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ସାଇ ଆଶ୍ରମରୁ ତପୋବନ। ଆମେ ତ ପାଖାପାଖି ପହଞ୍ଚି ସାରିଲୁଣି ସେ ତପୋବନ ଟର୍ଣ୍ଣିଂଟି। ଏଇଟା ହେଉଛି ସେ ସିଧା ସିଧା ଗଲେ ଆମେ ଢେଙ୍କାନାଳ ପାଇଁ ସେଇ ସିଧା ରୋଡ଼ଟା। ଆଉ ଏ ଟିକେ ରଖ, ଏଇଠି ଜଷ୍ଟ ଆମେ ଯଦି ଲେଫ୍ଟକୁ ଟିକେ ବୁଲିବା ତ ଏଇଠି ଆମର ଆସିବ କ'ଣ? ତପୋବନ। ଏଇ କରୁ ଆମେ ଆସିଲେ, ସେଇ କରୁ ଆସିଲେ ତପୋବନ। ଏଇଟା ଗୋଟେ ତପୋବନ, ଏଇଠୁ ବୋର୍ଡ଼ ମରା ହେଇଛି, ଯୋଉଠିକି ଦେଖନ୍ତୁ ଲେଖା ହେଇଛି ଯେ ଜୋରନ୍ଦା ଏଇଠୁ 20 କିଲୋମିଟର, ତପୋବନ 4 କିଲୋମିଟର ଆଉ ଢେଙ୍କାନାଳ 13 କିଲୋମିଟର। ସେଇଟା ଢେଙ୍କାନାଳ ରୋଡ଼। ବର୍ତ୍ତମାନ ଆମେ ଯିବା ଲେଫ୍ଟକୁ। ଆଜି ଆମେ ଆସିଛୁ ତିନି ଜଣ। ମୋ ସହିତ ଅଛି ମିଷ୍ଟର ଆକା ଆଉ ମୋର ଗୋଟେ ସାନ ଭାଇ ମିଷ୍ଟର ବଣ୍ଟି। ତ ଆମେ ଆସିଛୁ ପ୍ରଥମ ଥର ପାଇଁ ତିନି ଜଣ ଯାକ ଏକାଠି ହେଇକି ଆସିଛୁ ବୁଲିବା ପାଇଁ। ତ ଏଇଟା ଗୋଟେ ଆମେ କୋଉଠି ଗୋଟେ ଜଙ୍ଗଲ ଆଡ଼େ ଗଲେଣି।
ତପୋବନ।
ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲ ଏରିଆଡ଼େ ଆମେ ଗଲେଣି। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ଇଣ୍ଟରେଷ୍ଟିଂ ଜାଗାଟା ହେଇଛି। ମୁଁ ତ କେବେ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ୟାଙ୍କ ସହିତ। ଦେଖାଯାଉ ଆଗକୁ କେମିତିଆ ଜାଗା ହେଉଛି। ଆଉ
ଆମର ତ ଭୟଙ୍କର ଖାଲି ଜଙ୍ଗଲ ଆଜ୍ଞା।
ଜଙ୍ଗଲ ଉପରେ ଭୟଙ୍କର।
ଭୟଙ୍କର ଜଙ୍ଗଲ। ଆଜି ଯଦି ଆମେ ବାଘ ଭେଟିବା।
ବାଘ?
ହଁ।
ଦେଖାଯାଉ କ'ଣ ହଉଛି। ତ ଷ୍ଟାର୍ଟ ହେଲା ଜର୍ଣ୍ଣି ଏଇଠୁ। ଆଉ ମୁଁ ତ ଏଠି ଆସିନି। ଆକାଶ, କେମିତି କ'ଣ ଜାଗା ଏଠି?
ଭୟଙ୍କର ଜଙ୍ଗଲ ଏଇଠି, ଜୀବଜନ୍ତୁଙ୍କର ବି ଭୟ ବହୁତ ଅଛି।
ଆଚ୍ଛା।
ସାପ ବି ଅଧିକ ଏଠି ପରିମାଣରେ ରହୁଛନ୍ତି।
ହଁ, ଦିଗର ସାଇଡ୍ ତ ଜଙ୍ଗଲ ହିଁ ଦେଖାଯାଉଛି।
ଦିଗର ଦୁଇରେ ବି ରାସ୍ତା କରେ କରେ ବହୁତ ସାପ।
ଭାଇ, ଆରେ ଯିବା ନା ଆଗକୁ ଯିବାନି ଆଉ?
ଯିବା ନା, ଆସିଛେ ମାନେ ଯିବାନି କେମିତି?
ଯିବା ନା।
ଚାଲ।
ହାତୀ ମାନେ ତ ଏଠି ଯାହାହେଲେ କମ୍ପଲସରି ଆସୁଥିବେ ରାତି ବେଳୁ, ନାଇଁ?
ହୁଁ।
ସେ ଉପରେ କିଏ ବାବା ଫାବା ରହୁଛନ୍ତି?
ହୁଁ।
ହଉ, ଚାଲ ଆଗକୁ ଚାଲ। ବାବାରେ, ଏମିତି କେତେ କିଲୋମିଟର? ଯାହାହେଲେ 4 କିଲୋମିଟର ପାଖାପାଖି ଆମକୁ ଏମିତି ଯିବାକୁ ପଡ଼ିବ ନା କି?
ହଁ।
ହ୍ୟାଲୋ ଏଭ୍ରିୱାନ୍ସ, ତ ଆମେ ଗୋଟେ ପାଖାପାଖି 1 କିଲୋମିଟର ଆମେ ପୁରା ଜଙ୍ଗଲ ଭିତରକୁ ଆସିଲୁଣି ଭାରି। ଏଇଟା ହେଉଛି ତପୋବନ। ଆମେ ଯାଉଛେ ବର୍ତ୍ତମାନ, ଟ୍ରାଭେଲିଂ କରୁଛେ। ଆଉ ମୁଁ ତ ଆସିନି, ଏମାନେ ଦି ଜଣ ଆସିଛନ୍ତି ଏ ଜାଗାକୁ ଆଉ ୟା ପୂର୍ବରୁ। ମୁଁ କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ଯିବା। ମୋତେ ତ କିନ୍ତୁ ବହୁତ ଡର ଲାଗିଲାଣି। ଦି କର ସାଇଡ୍ ଜଙ୍ଗଲ, ଆଉ ଏଠି କ'ଣ କହୁଛନ୍ତି ବନ୍ୟ ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳୁଛି। ଏଇଟା କ'ଣ ଝରଣା ଫରଣା ଆଗକୁ ଅଛି?
ଏଇ ପାଣିଟା ଯାଉଛି ଏଇ ଯୋଉ ଆମର ଏଠିକି ହାତୀ ହଗିଛି।
ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବେଠୁ ଦେଖାଗଲାଣି। ଦେଖାଯାଉ ଆଗକୁ କ'ଣ କେମିତି ଜୀବଜନ୍ତୁ ଦେଖାଯାଉଛନ୍ତି।
ହାତୀର ବି ଭୟ।
ହାତୀର ବି ଭୟ ନା?
ହାତୀ ବାହାରି ପଡିବ, କଣ କରିବା କିରେ?
ହାତୀ ବାହାରିଲେ ଆଉ କ'ଣ କରିପାରିବା? କିଛି ଉପାୟ ନାହିଁ।
ଧାଇଁବା, ଗାଡି ଫାଡି ପକେଇବୁ।
ଧାଇଁବା। ହଉ, ପାଖାପାଖି ଆମେ 2 କିଲୋମିଟର ପାଖାପାଖି ଭିତରକୁ ଆସିଲୁଣି। ନେଚରର ମାନେ ମଜା ଗୋଟେ ଅଲଗା ପ୍ରକାର, କିନ୍ତୁ ଡର ଲାଗୁଛି ଟିକେ। ଆଉ ଏଇ ଯୋଉ ଦିକର ସାଇଡ୍ ଜଙ୍ଗଲ, କେତେବେଳେ କ'ଣ ହାତୀ ଜୀବଜନ୍ତୁ ପଳେଇ ଆସିବ, ତାର ଟିକେ ଭୟ ରହୁଛି। ଆଉ ଦେଖିବା ଆଗକୁ ଯିବା କ'ଣ ହଉଛି। ଏଇଟା ଗୋଟେ ଭଲ ରାସ୍ତା ଆସିଥିଲା ତ, ଦେଖାଯାଉ। ବାବାରେ, ଜଙ୍ଗଲ ଗୋଟେ ଭୟଙ୍କର ଜଙ୍ଗଲ ନା ରେ? ପୁରା ଜଙ୍ଗଲ ଭିତରେ ପଶିଲିଣି ଆମେ। ବଙ୍କା ବଙ୍କା ରାସ୍ତା।
ଦିକର ସାଇଡ୍ ଦେଖୁଥା, କାଳେ ହାତୀ ଥିବ କୋଉଠି, ନାଇଁ କି?
ହଁ।
ହଁ, ତ ଲାଗୁଛି କେମିତି ହାତୀ ଥିବେ। ମାନେ ସେ ଜଙ୍ଗଲ ଭିତରକୁ ଆସିବାର ନଥିଲା, ଭୁଲରେ ପଳେଇ ଆସିଲୁ। ଆଉ ସେଟା ଆସିଲୁଣି ମାନେ ଭିଉଅର୍ସମାନଙ୍କ ପାଇଁ ତ ତପୋବନଟା ପୁଣି ଦେଖିବାକୁ ପଡ଼ିବ, କେତେ ଭୟଙ୍କର ଜାଗାଟା। ତ ପାଖାପାଖି ଆମେ 2ରୁ 2.5 କିଲୋମିଟର ପାଖାପାଖି ଆମେ ଭିତରକୁ ଆସି ସାରିଲୁଣି। ତ ଆପଣମାନେ ତ ଦେଖୁଥିବେ କେତେ ମାନେ ଡର ଲାଗୁଛି ଜାଗାଟା। ତ ମୁଁ ପ୍ରିଫର କରିବି ଏକୁଟିଆ କେବେ ବି ଆସିବେନି ଏଇ ଜାଗାକୁ। ଆଇଦର 6ରୁ 7 ଜଣ କିମ୍ବା 8 ଜଣ ପାଖାପାଖି ଲୋକ ଆସିବେ ଏଇ ଜାଗାକୁ। ମୁଁ ପ୍ରିଫର କରିବି ଏକୁଟିଆ ଏଇ ଜାଗାକୁ ନ ଆସିବା ପାଇଁ। ମୋତେ ତ ବହୁତ ଡର ଲାଗିଲାଣି।
ଆଇସାରିଲୁଣି।
ପାଖାପାଖି ଫାଇନାଲି ଆମେ ପହଞ୍ଚି ସାରିଲୁଣି। ତ ଚାଲ ଆଗକୁ ଯିବା, ଦେଖିବା ଆଉ କ'ଣ ହେଉଛି। ଆଉ ପହଞ୍ଚିଗଲେ।
ନାହିଁ, ପହଞ୍ଚିଯିବା ପହଞ୍ଚିବା ପହଞ୍ଚିବା ହେଲାଣି, ଆଉ କମ ବାଟ।
ଦିକର ସାଇଡରୁ ମାନେ ଭୟଙ୍କର ଗୋଟେ ଶବ୍ଦ ଆସୁଛି ନା, ପୁରା ଜଙ୍ଗଲ ନାଇଁ କି?
ଆଉ
ପୁରା ପାହାଡ଼ ଭିତରେ ଆମେ ଅଛେ କହିବାକୁ ଗଲେ।
ଯଦି ଗାଡି ତେଲ ସରିଯିବ କଣ କରିବା କିରେ? ଯିବା ଆସିବା ଗୋଟେ କରୁଛନ୍ତି ହେଲା।
କରୁଛନ୍ତି।
ଗାଡିର ଜାଗା ପଡୁଛି।
ଆଉ ଲୋକ ଯିବା ଆସିବା ନ କଲେ ଆମେ ଆସିପାରିଥାନ୍ତେ କି? ପଥର ଖଣ୍ଡ ସବୁ ରହିଛି ଦିକର ସାଇଡରେ। ସାଉଣ୍ଡ ଶୁଣି ପାରୁଛନ୍ତି ତ, କେଉଁ ପ୍ରକାର ଭୟଙ୍କର ସାଉଣ୍ଡ ହଉଛି। ସାଉଣ୍ଡ ସହିତରେ ଭାଇ, ମୁଁ ପ୍ରିଫର କରିବି ଏ ଜାଗାକୁ ନ ଆସିବା ହିଁ ଭଲ। ଭୟଙ୍କର ଜାଗା। କଂକ୍ରିଟ ଆସିଲା, ମନକୁ ଟିକେ ସାନ୍ତ୍ୱନା ମିଳିଲା ନା କି?
ଏ ଲୋକ ବି।
ଏଇଠି ପହଞ୍ଚିଗଲେ ଏଇଠି। ଓହୋ ଭାଇ, ଓ କି ହଣ୍ଟିଂ ପ୍ଲେସରେ ଭାଇ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲେଣି ତପୋବନ ନିକଟରେ। ତ ଏଇଠି ଆମେ ବର୍ତ୍ତମାନ ଗାଡ଼ିଟା ରଖିଦେବା। ପାର୍କିଂ ପାଇଁ ସେମିତି ଭଲ କିଛି ମାନେ ସ୍ଥାନ ନାହିଁ, ଖାଲି ଗାଡ଼ିଟାକୁ ଆପଣ ଏଇଠି ଥୋଇଦେବେ, ହ୍ୟାଣ୍ଡେଲ ଲକ୍ କରିକି ଆମେ ବର୍ତ୍ତମାନ ଉପରକୁ ଯିବା। ଭୋଜି କରିବା ପାଇଁ ମଧ୍ୟ ଭଲ ପ୍ଲେସ୍ ହେଇଛି। ଏଠି ନଳକୂଅ ରହିଛି, ନଳକୂଅର ସହିତ ମାନେ ଚୁଲି ଫୁଲି ରହିଛି ଭୋଜି କରିବା ପାଇଁ। ବହୁତ ଭଲ ପ୍ଲେସ୍ ହେଇଛି, ନେଚର ପ୍ଲେସ୍ ନା, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ବହୁତ ଡର ଲାଗୁଛି, ମାନେ ବାଟରେ ତୁମେ ଆସିଲା ବେଳେ କେତେବେଳେ ତୁମେ ହାତୀ ସହିତ ଭେଟ ହେଇଯିବ କି ଅନ୍ୟାନ୍ୟ ଭୟଙ୍କର ଜୀବଜନ୍ତୁ ମଧ୍ୟ ଏଟାକୁ ବହୁତ ଆସୁଛନ୍ତି। ଆଉ ତ ଚାଲ ଆମେ ବର୍ତ୍ତମାନ ଯିବା କେଉଁଠିକି ନା ସେଇ ଉପରକୁ। ସେଇ ଉପରକୁ ଯିବା, ଦେଖିବା ଆଉ କେମିତି ଲାଗୁଛି ଭାଇ। ଆଗରୁ ଏଠି ବହୁତ ପାଣି ପାଣି ଥିଲା ଯାହା କହୁଛନ୍ତି ମୋ ସାଙ୍ଗସାଥିମାନେ, କିନ୍ତୁ ଏବେ ଯେହେତୁ ମାନେ ବର୍ଷା ଋତୁ ନୁହଁ ତ ପାଣି ଶୁଖି ଯାଇଛି। ଚାଲ ଚାଲ ଆଗକୁ ଯାଇକି ଦେଖିବା କେମିତି ଲାଗୁଛି। ରୁହ ରୁହ ରୁହ, ଏକାଠି ଯିବା। ଆପଣ ଭାଇ କେଉଁଠୁ ଆସିଥିଲେ?
ଆମ ଘର ଖୁଣ୍ଟୁଣି।
ଖୁଣ୍ଟୁଣି ଆସିଛନ୍ତି ଏଠି ଦେଖା କରିବା ପାଇଁ। କେମିତି ଜଙ୍ଗଲ ହେଇଛି ଜାଗା,
ଜଙ୍ଗଲ ଆମେ ଡରି ଡରି ଯାଉଛୁ, କଣ ହାତୀ।
ଆଉ ହାତୀ ଫାତି ବାହାରି ପଡ଼ିବ ହଠାତ୍ କିନା। ମୁଁ ବି ଆସିନ।
ଆସିଲା ପୋଲିସ ନଥିଲେ, ଗେଟ୍ ପଡୁଥିଲେ।
ଗେଟ୍ ପଡ଼ିଥିଲା। ତାପରେ ସେଠି ଯୋଉ ସ୍କୁଲରେ ଯୋଉ ଦିଦି ମାନେ, ସେଇଠି ଆମେ ପଚାରିକି ଆସିଲୁ।
ହଁ, ଆମେ ବି ତ ସେଇଠି ପଚାରିକି ଆସିଲୁ। ଆଉ ଗେଟ୍ ପଡ଼ିଥିଲା ଆଗରେ, ଆମେ କିନ୍ତୁ ସେଇଠି ପଚାରିକି ଆସିଲୁ। ସେ କହିଲେ ହଁ ଆପଣ ଯାଆନ୍ତୁ। ଆପଣ ଭାଇ କେଉଁଠୁ ଆସିଛନ୍ତି? ଖୁଣ୍ଟୁଣି ରଞ୍ଜା, ଏତେ ବାଟରୁ ଆସିଛନ୍ତି ବୁଲିବାକୁ।
ଏଇଟା ରଞ୍ଜା ଆମର ଇଆଡ଼େ କାମ କରି ପଳେଇ ଆସୁ। ତମେ ଏଇପଟେ ବୋଧେ ଆଉଥିବ ଭାରି, ଏ ମହାଲକ୍ଷ୍ମୀପୁର ପଟେ।
ଓହୋ,
ଏବେ
ତ ବର୍ତ୍ତମାନ ଆମେ ଯିବା ଉପରକୁ। ଷ୍ଟାର୍ଟ। ରୁହ, ତମେ କ'ଣ ସ୍ପିଡ଼ରେ ପଳଉଛ ରେ? ତମେ ତାହେଲେ ଦି ଜଣ ଯାକ ଏଇ ଜାଗାକୁ ଆଗରୁ ଆସିଛ ଭାରି ନାଇଁ କି? ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଟା କ'ଣ ଲେଖା ହେଇଛି ଗୋଟେ? ସେଟା କ'ଣ ଗୋଟେ ଲେଖା ହେଇଛି ତ? ଏଇଟା କ'ଣ ଶ୍ରୀଯୁକ୍ତ ନବୀନ ନନ୍ଦ, ଏଇଟା କ'ଣ ଗୋଟେ ଲେଖା ହେଇଛି ସେଠି।
ଏଇଟା ଝରଣାଟା।
ଝରଣାରେ ବୋଧେ ପାଣି ନାହିଁ ନା?
ନା।
ହଁ, ତ ଏଇଟା ହେଉଛି ତପୋବନ ଝରଣା, ଯାହା ମୁଁ ୟାଙ୍କଠୁ ଶୁଣୁଛି, ମୁଁ ତ ଜାଣିନି, ୟାଙ୍କଠୁ ଶୁଣୁଛି। ଏମାନେ କହୁଛନ୍ତି ଯେ ଏଇଟା ଝରଣା। ଦେଖିବା ଆମେ ଉପରକୁ ଯିବା, କାଳେ ସେଠି କେଉଁ ବାବା ଫାବା ରହୁଥିବେ, ତାଙ୍କୁ ପଚାରିକି ଜାଣିବା ବୁଝିବା ଯେ ଆକ୍ଚୁଆଲି ଏଇଟା ଉତ୍ପତ୍ତି କେମିତି ହେଇଛି। ସେଇ ଉପରକୁ ଗଲେ ଆମେ ସବୁ ପଚାରିକି ବୁଝିବା। ତ ଏଇଟା ହେଉଛି ଦେଖନ୍ତୁ, ଏଇଟା ଝରଣା, ଏଇଟା ପାଣି ନାହିଁ ବୋଧେ ନା
ଶୁଖି ଯାଇଛି, ଏହାପରେ ବର୍ଷା ହବ, ପାଣି ଫାଣି ଆଇବ।
ଶୁଖି ଯାଇଛି, ବର୍ଷା ଫର୍ଷା ହେଲେ।
ଏଇଠି ନା କି?
ତ ଦେଖନ୍ତୁ, ଏଇଠି ମାନେ ଆଗରୁ ଏଇଠି ପାଣି ଆସେ, ଏଠି ଗାଧୋଇବା ପାଇଁ ମଧ୍ୟ ବହୁତ ବଢ଼ିଆ ସୁବିଧା ହେଇଛି। ଏଇଠି ପାଣି ଆସେ ସେଇଠି। ତ ଯେହେତୁ ଖରାଦିନ ତ ପାଣି ଆସୁନି, ତ କାଲି ଯେହେତୁ ବର୍ଷା ହେଇଥିଲା ହାଲକା ହାଲକା ପାଣି ଟିକେ ଆସୁଛି। ଆଉ ଏଇଠି କ'ଣ ଗୋଟେ ଅଛି ସେଇଟା?
ଏଇଟା ଝରଣା ପାଇଁ ଯୋଉ ପାଣି ଗଛଟା।
ଏଇଟା ହେଉଛି ଝରଣା ପାଇଁ ପାଣିଟା, ଏଇ ବାଟେ ଦେଇ ପାଣିଟା ଯିବ।
ବର୍ଷା ଦିନେ
ବର୍ଷା ଦିନେ ଏଇ ବାଟେ ପାଣି ଯିବ।
ପାଣି ଯିବ।
ବହୁତ ବଢ଼ିଆ ଲାଗିବ ଜାଗାଟା ମାନେ ଫଟୋ ସୁଟ୍ କରିବା ପାଇଁ। ତ ତାର ମୋର ଗୋଟେ ପଛପଟର ଗୋଟେ ଭ୍ୟୁ ଗୋଟେ ଦେଇଦେଉଛି, ଦେଖନ୍ତୁ।
ବର୍ଷା ଦିନ।
କ'ଣ ଗୋଟେ ସାଉଣ୍ଡ ହେଉଛି ରେ ଆକାଶ? କ'ଣ ଗୋଟେ ସାଉଣ୍ଡ ହେଉଛି
ଜୀବଜନ୍ତୁ ସାଉଣ୍ଡ ହଉଥିବ।
ସେ ଉପରେ? ଗୋଟେ ବହୁତ ଜୋରରେ ସାଉଣ୍ଡ ହେଉଛି। ତ ଏଇ ପାଣିଟା କ'ଣ ଷ୍ଟୋର ହେଉଛି?
ପାଣିଟା ଷ୍ଟୋର ହଉଛି, ବାବା ମାନେ ଗାଧେଇବା ପାଇଁ।
କ'ଣ ହେଉଛି?
ବାବା ମାନେ ଗାଧେଇବା ଫାଧେଇବା ପାଇଁ ୟାଙ୍କର ଷ୍ଟୋର ହଉଛି ଏଇଠି ପାଣିଟା।
ଏ ପାଣିଟା ଗାଧୋଇବା ପାଇଁ ତାହେଲେ ବାବାଙ୍କର ଷ୍ଟୋର ହେଉଛି ନାଇଁ କି? ଆଉ ବହୁତ ବଢ଼ିଆ ତ ଜାଗା ହେଇଛି। ଏଇଠୁ ଟିକେ ପାଣି ଆସିଥିଲେ କିନ୍ତୁ ଏଇଠୁ ପାଣି ଆସିବ, ସେଇଠୁ ଏମିତି ବୋହିକି ଆସିକି ଜଷ୍ଟ ଯାଇ ଫାଇନାଲ ଏଣ୍ଡରେ ସେଇ କରି ଯାଇକି ହେକରକୁ ଯିବ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାନ୍ତା। ତ ପାଣି ଆସୁନି ଏବେ, ଆଉ କ'ଣ କରିବା?
ବର୍ଷା ଦିନେ ପାଣି।
ହଉ ଚାଲ, ବର୍ତ୍ତମାନ ସେଇଟା ଅଛି ମନ୍ଦିର କିଛି, ଆମେ ଦର୍ଶନ କରିବା। ସେଇ ବାଟ ଦେଇକି ଆମେ ଉପରକୁ ଯିବା। ଆଉ ସାଧୁ ଲୋକ କି ବାବା ଲୋକ କିଏ ଥିଲେ ଆମେ ପଚାରିକି ସେଠି ବୁଝିବା। ଆଉ ତ ମୁଁ ମୋ ସାଙ୍ଗମାନଙ୍କଠୁ କିଛି କ୍ଲିପ୍ସ ମାନେ ରଖିଛି, ସେ ଯେଉଁଟା ଭିଡ଼ିଓ କରିଥିଲେ ଯେତେବେଳେ ମାନେ ବର୍ଷା ଟାଇମ୍ରେ ଏଇଠୁ ଯେଉଁ ପାଣିଟା ଆସେ, ତାର କିଛି କ୍ଲିପ୍ ରଖିଛି, ଦେଖନ୍ତୁ ଆପଣମାନେ। ତ ବର୍ତ୍ତମାନ ଆମେ ଉପରକୁ ଯିବା। Let's start our journey. ବହୁତ ବଢ଼ିଆ ଲାଗୁଛି ତ ଜାଗା। ଆପଣମାନେ ବି ଆସିବେ, କିନ୍ତୁ ମୁଁ ପ୍ରିଫର କରିବି ଟିକେ ଅଧିକ ଲୋକ ସହିତ ଆସିବେ, 8 ଜଣ କି 9 ଜଣ ଏକାଠି ବେଳେ ଆସିବେ, ସେଇଟା ବେଶୀ ଭଲ ହେବ। ସେ ଉପରକୁ ଆଉ କ'ଣ ଅଛି ଉପରକୁ?
ହଁ, ଆସ, ଜଲ୍ଦି ଜଲ୍ଦି ଆସ, ଯିବା ଉପରକୁ ନା, ଟାଇମ୍ ହେଇଗଲାଣି।
ଗୋଟେ ଭ୍ୟୁ ତ ମସ୍ତ ଆସୁଛି ପୁରା, ମାନେ ନେଚର ଭ୍ୟୁ।
ଆହୁରି ମସ୍ତ ଆଇବ।
କୋଉ ଉପରକୁ? ସେଇ ଉପରକୁ। ତ ଏଠି ରହୁଥିବା ସେ ସାଧୁ ସନ୍ଥଙ୍କ ଠାରୁ ପଚାରି ବୁଝିବା ମନ୍ଦିରର ଉତ୍ପତ୍ତି ଓ କେମିତି କ'ଣ ମାନେ ସେମାନେ ରହୁଛନ୍ତି ଏଠି, ସେଇ ବିଷୟରେ ପଚାରି ବୁଝିବା। କିଛି କୁହନ୍ତୁ, ମାନେ କେମିତି କ'ଣ ଉତ୍ପତ୍ତି ହେଇଛି ଟିକେ କୁହନ୍ତୁ। ସେ
ମହିମା ସ୍ୱାମୀ ଏଠି ରହିଥିଲେ 12 24 ବର୍ଷ।
ଏଇଠି?
ହଁ।
ତାପରେ?
ତାପରେ ଏଠି ଫଳମୂଳ ଆହାର 12 ବର୍ଷ, କ୍ଷୀର ନୀର ଆହାର ଢେଙ୍କାନାଳ ରଜା ଭଗୀରଥ ମହେନ୍ଦ୍ର ବାହାଦୁର 12 ବର୍ଷ ଗୋଦୁଗ୍ଧ ଯୋଗେଇଥିଲେ ଆଉ।
ଏଇଠି?
ହଁ।
ଆଚ୍ଛା, ଏଠି ମାନେ ବର୍ତ୍ତମାନ କିଏ ଖାଇବା ପିଇବା ପାଇଁ ମାନେ କେମିତି କ'ଣ ମାନେ ହେଉଛି ନା?
ଖାଇବା ପାଇଁ ଭକ୍ତ ଦେଉଛନ୍ତି ଆଉ।
ଦଉଛନ୍ତି ଭୋଗ ଆଉ କିଛି ଗଛର ଫଳମୂଳ ଯାହା କିଛି। ଆଉ ଏଠି କ'ଣ ରାତିରେ ତ ଜୀବଜନ୍ତୁ ଆସୁଥିବେ, ଆମେ ଯେତିକି ଦେଖିଲୁ ବାହାରେ ହାତୀ, ଜୀବଜନ୍ତୁ, ଅନ୍ୟ ଭୟାନକ ଜୀବଜନ୍ତୁ ବି ଆସୁଥିବେ ଏଠି।
ହଁ।
କେମିତି କ'ଣ ମାନେ
ପାଣିଟା ଅଛି, ଆସିବେନି ଆଉ।
କେମିତି କ'ଣ ମାନେ ରହୁଛନ୍ତି?
ରହୁଛୁ ଆଉ କ'ଣ, ଆଉ ସେଇ ପ୍ରଭୁଙ୍କ ଆଶ୍ରୟ ରହିବା କଥା ଆଉ।
କିଛି ଡର ଲାଗୁନି ନା?
ଡର ଆଉ କ'ଣ।
ତ ଆପଣ ରହିଗଲେଣି ନା। ଆଉ ଏଇଠି କ'ଣ ପୂଜା ପର୍ବ କେବେ ମାନେ ହେଉଛି କ'ଣ କେବେ?
କାର୍ତ୍ତିକ ଦଶମୀରେ ପୂଜା ହୁଏ।
କାର୍ତ୍ତିକ ଦଶମୀରେ ବହୁତ ମାନେ ବଡ଼ ଆକାରରେ ପୂଜା ନା? ହଁ। ଆଉ ପାଣି ଏଇଠି ଯୋଉଟା ଆସୁଥିଲା ଏଇ ଝରଣାରେ ପାଣିଟା, ସେଇଟା ଆଉ ଆସୁନି ବୋଧେ ନାଇଁ?
ସେଇଟା ଆସିବ ବର୍ଷା ଦିନେ।
ବର୍ଷା ହେଲେ ଆସିବ। ଆଉ କେମିତି କ'ଣ ପାଣି ପିଉଛନ୍ତି କୋଉଠୁ?
ଏଇ କୁଣ୍ଡରୁ।
ସେ କୁଣ୍ଡରେ ଯୋଉ ପାଣିଟା ଷ୍ଟୋର ହେଉଛି ସେଇଠୁ ତାହେଲେ ପିଉଛନ୍ତି ନାଇଁ କି?
ଝର ପାଣି।
ହଁ, ଏଇଟା ତାହେଲେ ଅଛି କିଛି ରୁମ୍ ଫୁମ୍, ସୋଲାର ସିଷ୍ଟମ ହେଇଯାଇଛି ବୋଧେ ନା? ସେଇ ଉପରେ ଆଉ କ'ଣ କ'ଣ ମନ୍ଦିର ଅଛି ସେ ଉପରେ?
ଅଲେଖ ମନ୍ଦିର ଅଛି ଆଉ।
ଅଲେଖ ମହିମାଙ୍କର ମନ୍ଦିର ଅଛି ନାଇଁ କି? ଯିବା ଟିକେ ଉପରେ ଟିକେ ଆମେ ଦର୍ଶନ କରିକି ଆସିବା ବର୍ତ୍ତମାନ। ତ ଏଇ ତପୋବନ ଉତ୍ପତ୍ତି ବିଷୟରେ ତ ଆମେ ସେଇ ସାଧୁଙ୍କ ଠାରୁ ଆମେ ବୁଝି ସବୁ ଜାଣିଲେ। ବର୍ତ୍ତମାନ ଆମେ ଯିବା ସେଇ ଉପରକୁ, ଦର୍ଶନ କରିବା। କ'ଣ କହୁଛନ୍ତି ମହିମା, ଅଲେଖ ମହିମାଙ୍କର କିଛି ପ୍ରତିମୂର୍ତ୍ତି ଏଠି ରହିଛି। ବର୍ତ୍ତମାନ ଯାଇକି ଆମେ ଦର୍ଶନ କରିବା। ତ ଚାଲ ବର୍ତ୍ତମାନ। କାକା କୋଉଠି? ସେଇ ସେକ ଲାଇନ୍ ନା ଏଇ ଉପରକୁ? ଆଗକୁ କ'ଣ ଅଛି କି ଆହୁରି?
ଏକର ଉପର ଭିଉ ଦେଖିବା।
କୋଉ କରେ?
ଏକର ଯୋଉ ବାଟେ ଆସିଥିଲେ ତା ଲେଫ୍ଟ ସାଇଡ ପଟେ ସିଡି ପଡିବ।
ଏଇ ଛାତ ଉପରକୁ ଯିବା।
ସେ ଉପରକୁ ନାଇଁ କି?
ହଁ।
ଏଇପଟେ।
ରୁହ ଟିକେ, ମୁଁ ଏଇଠୁ ଖାଲି ଟିକେ ଦେଖିଦେଇ ଆସେ ଆଉ କ'ଣ କ'ଣ ଅଛି। ଆମ ଭିଉର୍ସ ମାନେ ଯେମିତି ଭଲରେ ଦେଖିବେ ନା। ଆରେ ଏଠି କ'ଣ ଗୋଟେ ହୋମ ଗୋଟେ କୁଣ୍ଡ ପରି ଅଛି, ଯୋଉଟାକି ମାନେ
ପୂଜା ଫୂଜା ତାଙ୍କର।
ଏଇଟା ନା କି ଏଇଠି ବାବାଙ୍କର ଯଜ୍ଞ କରିବା ପାଇଁ ବୋଧେ ନା କି?
ବାବା କହିଥିଲେ କାଠ ହୁଁ।
ସେ ଉପରେ ଆଉ କ'ଣ ଅଛି ରେ? ଏଇଠି ଆପଣ କେତେ ଜଣ ରହୁଛନ୍ତି? 3 ଜଣ?
କେତେବେଳେ 3, କେତେବେଳେ 5, କେତେବେଳେ 10, କେତେବେଳେ
କୋଉଠୁ କୋଉଠୁ ଆପଣ ସବୁ ଆସୁଛନ୍ତି? ଜୋରନ୍ଦା ମହିମା ଏଠୁ
ଯିଏ ଯୁଆଡ଼ୁ ଆଇଲା ଭଗତ ଆଉ।
ଏଠିକି ଆସି ଯିଏ ଆସି ବି ରହିବେ ନା କି?
ହଁ,
ଓହୋ, ଆପଣ କେତେ ବର୍ଷ ହେଲା ଏଇଠି ରହିଲେଣି?
ମୁଁ 1987 ମସିହାରୁ 97 98 ପର୍ଯ୍ୟନ୍ତ
ଏଇଠି
ଏଇଠି ଥିଲି, ପୁଣି ଯାଉଛି ଆଉଛି ଆଉ।
କୋଉଠି କୋଉଠି ଯାଉଛନ୍ତି? ଜୋରନ୍ଦା?
ନାଇଁ, ଇଆଡ଼େ ଯାଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର।
ଆଜ୍ଞା। ଏଇଟା କ'ଣ କୁକୁର ରଖିଛନ୍ତି?
ହଁ, ଅଛି ଗୋଟେ।
ଆଚ୍ଛା ଭାଇ, ମାନେ ଆମେ ପୁରା ଜଙ୍ଗଲ ମଝିରେ ଅଛି ନା କି? ଜଙ୍ଗଲ ଜାଗାରେ ଅଛି। ଏଇ ଉପରକୁ ଯାଇ ଚାଲ ଦେଖିବା କେମିତି କ'ଣ ଭିଉଟା ଆସିଛି। ଭାଇ କି ଭିଡ଼ିଓ, କି ଜାଗା ହେଇଛି ରେ ନା?
ଏଇଟା ଏଇଠି ଢେଙ୍କାନାଳ ମେଡିକାଲ।
ଢେଙ୍କାନାଳ ମେଡିକାଲ କୋଉଠି କୋଉଠି?
ହଁ, ହେଇଟା। ପୁରା ସିଧା ନାକ ସିଧା।
ହଁ, ଏଇ ସିଧାରେ ଯୋଉଟା ଦେଖାଯାଉଛି ନାଇଁ କି?
ହଁ, ପୁରା ସିଧା।
ବାବାରେ, କ'ଣ ହେଇଛି ମ? ସୋଲାର ପ୍ୟାନେଲ ବୋଧେ ରହିଛି ଆଉ ଇଲେକ୍ଟ୍ରିସିଟିର ଏଇଠି ତ କିଛି ସୁବିଧା ନାହିଁ।
ଏଠି ଆଉ ଲାଇନ୍।
ଏ ସୋଲାର ପ୍ୟାନେଲରୁ ଇଲେକ୍ଟ୍ରିସିଟି ଯାହା ଯୁଆଡ଼େ ଯାଉଛି ଆଉ ଏ ପାଖାପାଖି ଆଉ। ତ ବର୍ତ୍ତମାନ ଆମେ ବସିଛୁ ଏଇ ଯେଉଁ ତପୋବନ ତା ଯେଉଁ ଉପର ଭାଗଟାରେ ବସିଛୁ। ତ କେମିତି ଲାଗୁଛି? ସେ ଆମର ଆକା ହେଇଛି କି ରିଲ୍ସ କରିବାରେ ବ୍ୟସ୍ତ।
ରିଲ୍ସ କରିବା।
ଇଏ ଅଛି ମୋର ଗୋଟେ ଭାଇ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଉଛି ଦେଖନ୍ତୁ, ଆମେ ଯେଉଁ ପୁରା ଶୀର୍ଷ ଭାଗରେ ଅଛେ ତପୋବନର। ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। କିନ୍ତୁ ଟିକେ ମାନେ ଭୟଙ୍କର ଜାଗାଟା ଥିଲା, ଆଗ ଆଗ ଡର ଲାଗୁଥିଲା। ତାପରେ ଯେତେବେଳେ ଦେଖିଲୁ ଲୋକମାନେ ସବୁ ଆସିଗଲେ, ଆଉ ସେତେ ଡର ଲାଗିଲାନି। ଫଟୋ ଉଠାଇବା ପାଇଁ ମଧ୍ୟ ବଢ଼ିଆ ଜାଗା ହେଇଛି। ସେଇଟା କ'ଣ ସାଙ୍ଗସାଥିମାନେ କହୁଥିଲେ, ସେଇଠୁ ଢେଙ୍କାନାଳ ମେଡ଼ିକାଲ ଦେଖାଯାଉଛି। ମୋବାଇଲ କ୍ୟାମେରାରେ ଦେଖାଯାଉନି, କିନ୍ତୁ ଅରିଜିନାଲି ଆକ୍ଚୁଆଲି ଦେଖାଯାଉଛି। ମୋବାଇଲ କ୍ୟାମେରାରେ କିନ୍ତୁ ଦେଖାଯିବନି। ତ ଏଇଟା ଦେଖିଦିଅନ୍ତୁ, ବୁଲେଇକି ସବୁ ଥରେ ଦେଖେଇ ଦେଉଛି। ତାପରେ ଆମେ ଯିବା ତଳକୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ, ଜଗନ ଢେଙ୍କାନାଳ ଚ୍ୟାନେଲକୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଭାଇ, ଏତେ ପରିଶ୍ରମ କରି ଭିଡ଼ିଓଟା ହେଉଛି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଲାବୁଲି କରିକି ଆସି ସାରିଲେଣି, ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା ଘରକୁ। ଆମେ ଏଇ ବାଟ ଦେଇ ଆସିଥିଲେ, ଏଇ ବାଟ ଦେଇ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛେ। ଆମେ ତ ସେଇ ଫାଇନାଲି ସେ ଉପରୁ ବୁଲି ବୁଲାକି ସବୁ ଆସିଲେଣି। ରିଟର୍ଣ୍ଣ କଲାବେଳକୁ ଭାଇ ଯେଉଁ ରାସ୍ତା ଦେଇକି ଆସିଥିଲୁ, ସେଇ ବାଟ ଦେଇ ପୁଣି ଆମକୁ ଯିବାକୁ ପଡ଼ିବ, ଯେଉଁଟାକି ମାନେ ବହୁତ ଏବେଠୁ ଡର ଲାଗିଲାଣି। ଦେଖାଯାଉ, ଭଗବାନ ଅଛନ୍ତି ସାଥିରେ, କିଛି ହେବନି। ଭିଉର୍ସ ମାନଙ୍କର ଆଶୀର୍ବାଦ ମଧ୍ୟ ଅଛି ଆମ ଉପରେ, ଦେଖାଯାଉ। ତ ଏଇ ବାଟେ ଆସିଥିଲା, ବର୍ତ୍ତମାନ ଏଇଠି ଯିବା। ଆମେ ଗାଡ଼ିଟା ହେଇ ତଳେ ପାର୍କିଂ କରିଥିଲେ। ଚାଲ, ରହୁଛି ଭାଇ, ଜୟ ଜଗନ୍ନାଥ।